କ୍ରୀଡ଼ା ଜଗତରେ ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶା। ହକି ପରେ ଏବେ ଓଡ଼ିଶାର ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମକୁ ନେଇ ବିଶ୍ୱରେ ଚର୍ଚ୍ଚା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିର୍ମିତ ହୋଇଛି ଭାରତ ତଥା ଦକ୍ଷିଣ ଏସିଆର ପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ। ପ୍ରଥମେ ସୋସିଆଲ ମିଡିଆରେ ଏହାର ଫଟୋକୁ ସେୟାର କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। 2036 ଅଲିମ୍ପିକ୍ ପାଇଁ ଓଡ଼ିଶା ପ୍ରସ୍ତୁତ ବୋଲି 5T ସଚିବ କହିଥିଲେ। ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ କରିବାରେ ଓଡ଼ିଶା କେବଳ ଦେଶରେ ନୁହେଁ, ସାରା ଦକ୍ଷିଣ ଏସିଆରେ ପ୍ରଥମ, ଯାହାକି ଆଥଲେଟିକ୍ ଖେଳର ବିକାଶକୁ ଆହୁରି ଗତିଶୀଳ କରାଇବ। ଏଥିରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଆଥଲେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଖେଳାଳିମାନେ ବର୍ଷ ତମାମ ଅଭ୍ୟାସ କରିବେ। ଏହି ଆଥଲେଟିକ୍ ଇଣ୍ଡୋର ଷ୍ଟାଡିୟମକୁ ଓଡ଼ିଶାର ଜାଭଲିନ୍ ହିରୋ ତଥା ସିଲଭର ବୟ କିଶୋର ଜେନାଙ୍କୁ ବୁଲାଇ ଦେଖାଇଛନ୍ତି କ୍ରୀଡ଼ା ସଚିବ ବିନିଲ କୃଷ୍ଣା। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ରାଉରକେଲାରେ ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ଅତ୍ୟାଧୁନିକ gymnastic hall, high performance centre, sports climbing wall, badminton, hockey ଉତ୍କର୍ଷ କେନ୍ଦ୍ର, ଫିଫା ମାନର ଫୁଟବଲ ଷ୍ଟାଡିୟମ, ସିନ୍ଥେଟିକ୍ ଟ୍ରାକ୍, ବିଜୁ ପଟ୍ଟନାୟକ ଭାର ଉତ୍ତୋଳନ କେନ୍ଦ୍ର, ସନ୍ତରଣଗାର ଆଦି କ୍ରୀଡ଼ା କ୍ଷେତ୍ରକୁ ସମୃଦ୍ଧ କରିବା ସହ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ବିଭିନ୍ନ ଅନ୍ତର୍ଜାତୀୟ ଓ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ କରି ଓଡ଼ିଶା ନିଜର ଦକ୍ଷତା ବି ପ୍ରତିପାଦିତ କରିଛି।